ଶ୍ରୀମନ୍ଦିର ଅବଢ଼ା ଉପରେ ଫନି ମାଡ଼। ଏଣିକି ଅଭାବ ପଡ଼ିବ ଶ୍ରୀମନ୍ଦିର କୁଡ଼ୁଆ। କୁମ୍ଭକାରମାନଙ୍କ ଘରଦ୍ୱାର, ଶାଳ ଘର ଓ କଞ୍ଚାମାଲ ସବୁକିଛି ନଷ୍ଟ କରିଦେଇଛି ବାତ୍ୟା। ଫଳରେ ମହାପ୍ରଭୁଙ୍କ ନିମନ୍ତେ କୁଡ଼ୁଆ ପ୍ରସ୍ତୁତି ନେଇ ସଙ୍କଟ ଦେଖାଦେଇଛି। ଏପର୍ଯ୍ୟନ୍ତ କୁମ୍ଭକାରମାନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ 2 ଦିନ ଭିତରେ ପ୍ରାଥମିକ ସହାୟତା ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। କୁଡ଼ୁଆ ସମସ୍ୟା ନ ସୁଧୁରିବା ପର୍ଯ୍ୟନ୍ତ ବରାଦି ମହାପ୍ରସାଦ ପରିମାଣ କମ୍ କରିବାକୁ ସୁଆର ମହାସୁଆର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ଅବଢ଼ା ଉପରେ ଫନି ମାଡ଼, ସିଧା ନହେଲେ ବି ପଡ଼ିଛି ପ୍ରଭାବ। ଏଣିକି କମିବ ବରାଦି ଅବଢ଼ା। କୁଡୁଆ ଅଭାବରୁ ପ୍ରଶାସନର ନିଷ୍ପତ୍ତି। ବାତ୍ୟା ଫନି ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି କୁମ୍ଭକାର। ଫଳରେ ମହାପ୍ରଭୁଙ୍କ କୁଡୁଆ ପ୍ରସ୍ତୁତି ନେଇ ଦେଖାଦେଇଛି ସଙ୍କଟ। ବ୍ରହ୍ମଗିରି, ସତ୍ୟବାଦୀ, ଚନ୍ଦନପୁର, ଭୁଆଁ ଗାଁର ପ୍ରାୟ 1000 ପରିବାର ଶ୍ରୀମନ୍ଦିର ନିମନ୍ତେ କୁଡୁଆ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ବାତ୍ୟା ତାଙ୍କ ଘରଦ୍ୱାର, ଶାଳଘର ସହ ନଷ୍ଟ କରିଦେଇଛି କଞ୍ଚାମାଲ। ସରକାରୀ ସହାୟତା ନ ମିଳିଲେ ଆଉ କୁଡୁଆ ପ୍ରସ୍ତୁତ କରିବା ସମ୍ଭବ ହେବନି ବୋଲି ସେମାନେ ଜଣାଇଛନ୍ତି।
ସମସ୍ତେ ଆଜ୍ଞା ଆଫେକ୍ଟ ହେଇଛନ୍ତି, କ୍ଷତିଗ୍ରସ୍ତ କରିଛନ୍ତି। ସମସ୍ତଙ୍କର ଶାଳ ଘର ଭାଙ୍ଗିଛି, ଚକ ପ୍ରାୟ ଲୋକ କାହାର ନାଁ ନାହିଁ କହିଲେ ଚଳିବ, ବୁଝିଲଟି। ଭାଟି ଦେଖନ୍ତୁ, ଭାଟି ଭାଙ୍ଗିଥିଲେ, ବର୍ତ୍ତମାନ ନେସିକିରି ତାକୁ ଏଇ ଜାଗାଟା ନେସିକିରି ବର୍ତ୍ତମାନ ରଖିଛି ଖରାରେ। କିଛି ପଇସା ନାହିଁ। କଞ୍ଚା ଜିନିଷ, ପୋଡ଼ା ଜିନିଷ, ମାଟି ଜିନିଷ ସବୁ ଗଲା, ଜାଳ ବି ଗଲା, କିଛି ନାହିଁ, ଖାଇବାକୁ ତ ପାଉନୁ ଆଜ୍ଞା। ଆଉ
ଜଗନ୍ନାଥ ମନ୍ଦିରକୁ ଜିନିଷ ଗଢ଼ିକି ଦେଲି, ଦେଇକି ପଇସା ଆସିକି ଖାଇଲା ବେଳକୁ ଇଏ ତ ଆମ ଭାତା ଟିକା ନା, ଆମର ଆଉ ଚଳିବାର କିଛି ମାନେ ଚାନ୍ସ କୁଆଡ଼େ ନାହିଁ। ଆମେ ଚାହୁଁଛୁ କ'ଣ, ଆମ ଭାଟି ତିଆରି ହେଇଯିବ, ପଇସା ପତ୍ର ମିଳିବ କେମିତି, ଭାଟି ତିଆରି ହେବ, ସେ ଘର ଶାଳ ଘରଟା କେମିତି ତିଆରି ହେବ। ଆମକୁ କିଛି ମିଳିଲେ ସେମାନେ ମାନେ ସରକାର ତରଫରୁ ଆମେ ଯେମିତି ଉପକୃତ ହବୁ, ଆଉ ଜଗନ୍ନାଥ ମନ୍ଦିରକୁ ପୁଣି ଜିନିଷ ଗଢ଼ିକି ଦେଇକି ଉପକୃତ ହବୁ।
ସମସ୍ୟାର ସମାଧାନ ପାଇଁ କୁମ୍ଭକାର ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। 2 ଦିନ ଭିତରେ 8400 ଟଙ୍କା ପ୍ରାଥମିକ ସହାୟତା ଯୋଗାଇ ଦେବା ସହ ତୁରନ୍ତ କୁଡୁଆ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ କରିବାକୁ କୁମ୍ଭକାରମାନଙ୍କୁ କୁହାଯାଇଛି। ସେହିପରି ରିଲିଫ କୋଡ୍ ଅନୁଯାୟୀ ଘରଭଙ୍ଗା ସହାୟତା ଏବଂ ଭାଙ୍ଗି ଯାଇଥିବା ଶାଳଘର ପାଇଁ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ କ୍ଷତିପୂରଣ ଦିଆଯିବା ସହ ଯୁଦ୍ଧକାଳୀନ ଭିତ୍ତିରେ କୁମ୍ଭକାର ପରିବାରର ଘରଭଙ୍ଗା ଆକଳନ କରିବାକୁ ଜିଲ୍ଲାର ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 36ଟି ଗାଁର ପ୍ରାୟ 750ରୁ ଉର୍ଦ୍ଧ୍ୱ ଶାଳଘର ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ କୁଡୁଆ ପ୍ରସ୍ତୁତି ସମ୍ଭବପର ହେଉନାହିଁ। ତେଣୁ ବରାଦି ଭୋଗ କମ୍ କରିବାକୁ ସୁଆର ମହାସୁଆର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଜିଲ୍ଲା ପ୍ରଶାସନ ତାଙ୍କୁ 10,000 8,000 ଟଙ୍କା ଦେବ ବୋଲି ଯେଉଁଭଳି ପ୍ରତିଶ୍ରୁତି ଦେଇଛି, ଜଣଙ୍କର ମାଟି ଯଦି କିଣନ୍ତି 20,000 ମାଟି କିଣିବେ ବର୍ଷା ଦିନ ପାଇଁ। ତେଣୁ ତାହା ସମୁଦ୍ରରୁ ଶଙ୍ଖେ ଚକଟେ କରିପାରିବେ ନାହିଁ। ଯଦି ଇଲେକ୍ଟ୍ରିକ୍ ଚକ ଗୋଟେ ସରକାର ତରଫରୁ ତାଙ୍କୁ ଦିଆଯାଆନ୍ତା ସମସ୍ତଙ୍କୁ, ତାହେଲେ କିଛି ମାତ୍ରାରେ ସୁବିଧା ହୋଇପାରନ୍ତା।
ବାତ୍ୟା ଫନିରେ କେବଳ ସାଧାରଣ ଲୋକ ନୁହନ୍ତି, ପ୍ରଭାବିତ ହୋଇଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ସମସ୍ୟାର ସମାଧାନ କରି ଭକ୍ତଙ୍କୁ ପୂର୍ବପରି ଅବଢ଼ା ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.